ଭାରତୀୟ ତଟରକ୍ଷୀ ବାହିନୀର ତ୍ୱରିତ ପଦକ୍ଷେପ, ଅକ୍ଳାନ୍ତ ପରିଶ୍ରମରେ ବଞ୍ଚିଯାଇଛି 11 ମୂଲ୍ୟବାନ ଜୀବନ। ବୁଡ଼ିଯାଉଥିବା ପୁମା ନାମକ ଏକ ଜାହାଜର 11 ଜଣ କ୍ରିଉ ମେମ୍ବରଙ୍କୁ ତଟରକ୍ଷୀ ବାହିନୀ ଅଥଳ ଜଳରାଶିରୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ଏବେବି 3 ଜଣ କ୍ରିୟୁ ମେମ୍ବର ନିଖୋଜ ଅଛନ୍ତି। ଆଇଟିଟି ପୁମା ନାମକ ଏକ ଜାହାଜ କୋଲକାତାରୁ ପୋର୍ଟ ବ୍ଲେୟାର ଅଭିମୁଖେ ଯାଉଥିବା ବେଳେ ସାଗର ଦ୍ୱୀପରେ ଦକ୍ଷିଣ ଦିଗରେ 90 ନଟିକାଲ ମାଇଲ ଦୂରରେ ବୁଡ଼ିବାକୁ ଲାଗିଥିଲା। ଜଗତସିଂହପୁର ଏ ବାବଦରେ ଅଧିକ ଆଲୋଚନା ପାଇଁ ମନୋଜ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଭାରତୀୟ ତଟରକ୍ଷୀ ବାହିନୀର ଇଏ ଅକ୍ଳାନ୍ତ ପରିଶ୍ରମ ନିଶ୍ଚିତ ଭାବରେ ଆମେ କହିପାରିବା 11 ମୂଲ୍ୟବାନ ଜୀବନ ବଞ୍ଚିଛି। କେମିତି ଥିଲା ସେ ଚିତ୍ର?
ଦେଖନ୍ତୁ ମୋନିକା, ଇଏ ନିଶ୍ଚିନ୍ତ ଭାବରେ ଗୋଟେ ହୃଦୟ ବିଦାରକ ଚିତ୍ର, କାରଣ ଯେତେବେଳେ ପୋର୍ଟ ବ୍ଲେୟାରରୁ ଯାଉଥିଲା, କାଲକାଟାରୁ ପୋର୍ଟ ବ୍ଲେୟାର ଯାଉଥିଲା ଏଇ ପୁମା, ଆଇଟିଟି ପୁମା ନାମକ ଏଇ ଜାହାଜ, ଗତକାଲି ସନ୍ଧ୍ୟା ସମୟରେ ଏଇ ଦୁର୍ଘଟଣା ଘଟିଥିଲା ଏବଂ ଜାହାଜଟି ବୁଡ଼ିବା ଅବସ୍ଥାକୁ ଆସିଥିଲା। ତେଣୁ ସେମାନେ କୋଷ୍ଟଗାର୍ଡ ସହିତ, ପାରାଦୀପ କୋଷ୍ଟଗାର୍ଡ ସହିତ ଯୋଗାଯୋଗ କରିଥିଲେ। ପାରାଦୀପ କୋଷ୍ଟଗାର୍ଡ ତତ୍କ୍ଷଣାତ୍ ଦୁଇଟି ଯୁଦ୍ଧ ଜାହାଜ ନେଇ ପହଞ୍ଚିଥିଲେ ଏବଂ ସେମାନେ ଉଦ୍ଧାର କରିଛନ୍ତି 11 ଜଣଙ୍କୁ ଏବଂ 3 ଜଣ ନିଖୋଜ ରହିଛନ୍ତି। ସେମାନଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଯେହେତୁ ସମୁଦ୍ର ଅଶାନ୍ତ ରହିଛି। ଆମେ କୋଷ୍ଟଗାର୍ଡ କାର୍ଯ୍ୟାଳୟ ଆମ ପଛପଟେ ଦେଖିପାରୁଛନ୍ତି, ଏଠି ବର୍ତ୍ତମାନ ସେମାନେ ବାହାରି ଆସିଛନ୍ତି। ଯେଉଁ 11 ଜଣଙ୍କୁ ଉଦ୍ଧାର କରାଯାଇଥିଲା ସେମାନଙ୍କୁ କୋଷ୍ଟଗାର୍ଡ କାର୍ଯ୍ୟାଳୟକୁ ଅଣାଯିବ ଏବଂ ପ୍ରେସମିଟ୍ ମଧ୍ୟ କରାଯିବ। ଆମ ସହିତ ମୋର ସହଯୋଗୀ ସୁଦର୍ଶନ ମଧ୍ୟ ରହିଛନ୍ତି, କିଛି ପ୍ରତିକ୍ରିୟା ମଧ୍ୟ ରଖିବା। କିଭଳି କାଲି ସୂଚନା ଦେଲେ କୋଷ୍ଟଗାର୍ଡ ଏବଂ ଆଜି ସେମାନଙ୍କୁ କେତେବେଳେ ଅଣାଯିବା ପାଇଁ?
ଦେଖନ୍ତୁ, ଯୋଉ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି କୋଷ୍ଟଗାର୍ଡରେ ଯୋଉ ରହିଲେ ହେଡକ୍ୱାର୍ଟର ରହିଲା, ହେଡକ୍ୱାର୍ଟରରେ ସବୁ କୋଷ୍ଟଗାର୍ଡର ଯୋଉ ରହିଲେ ତାଙ୍କର ଯବାନ ମାନେ ରହିଲେ, ସେମାନେ ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି। ଯୋଉ 11 ଜଣ କୋଷ୍ଟଗାର୍ଡର ଯୋଉ ନାବିକଙ୍କୁ ଉଦ୍ଧାର କରିଥିଲେ, ସେ ବର୍ତ୍ତମାନ ତାଙ୍କୁ ପାରାଦୀପ ପୋର୍ଟ ଭିତରୁ ଆଣିକିରି କୋଷ୍ଟଗାର୍ଡ ହେଡକ୍ୱାର୍ଟରରେ ପହଞ୍ଚିବେ। ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତାଙ୍କ ମେଡିକାଲ ଟ୍ରିଟମେଣ୍ଟ ପାରାଦୀପ ପୋର୍ଟ ଭିତରେ କରାଯାଇଥିଲା। ଅନ୍ୟପଟେ ଦେଖିଲେ କୋଷ୍ଟଗାର୍ଡର ଯୋଉ ହେଡକ୍ୱାର୍ଟର ଅଛି, ହେଡକ୍ୱାର୍ଟରରେ ଖାଦ୍ୟଠୁ ଆରମ୍ଭ କରି ଖାଦ୍ୟ ପାନୀୟ, ମେଡିକାଲର ଚେକଅପ୍ ପାଇଁ ବି ବ୍ୟବସ୍ଥା କରାଯାଇଛି। 11 ଜଣଙ୍କୁ ଆଣି ସାରିଲା ପରେ ତାଙ୍କ ପାଇଁ ଗୋଟେ ପ୍ରେସମିଟ୍ କରିବେ, ଯାହା ଆମକୁ ସୂଚନା ଦେଉଥିଲେ କୋଷ୍ଟଗାର୍ଡ ତରଫରୁ।
ନିଶ୍ଚିତ କୋଷ୍ଟଗାର୍ଡର ଏଇ କାର୍ଯ୍ୟକୁ କିଭଳି ଭାବରେ ପ୍ରଶଂସା କରାଯାଉଛି, କଣ କହିବ?
ଦେଖନ୍ତୁ,
ସେମାନେ ତାଙ୍କୁ ଉଦ୍ଧାର କରିଛନ୍ତି, 11 ଜଣଙ୍କର ଜୀବନ ବଞ୍ଚେଇଛନ୍ତି।
ଦେଖନ୍ତୁ, କୋଷ୍ଟଗାର୍ଡର ଯୋଉ କାର୍ଯ୍ୟ ରହିଲା, କାର୍ଯ୍ୟ ସବୁବେଳେ ପ୍ରଶଂସା ଯୋଗ୍ୟ ଥାଏ। ଏ ଯୋଉ କାର୍ଯ୍ୟ ରହିଲା, ଗଭୀର ସମୁଦ୍ର ଭିତରେ ଯୋଉ ଅଶାନ୍ତ ରହୁଛି, ଓଲଟି ଗଲା ପରେ ଯୋଉ ଯାହା ଯୋଉ କ୍ରୁ ମେମ୍ବର 11 ଜଣ ରହିଲେ, ସେମାନଙ୍କୁ ଉଦ୍ଧାର କରିବା, ଉଦ୍ଧାର କରି କୂଳକୁ ଆଣିବା, ସେମାନଙ୍କୁ ଟ୍ରିଟମେଣ୍ଟ କରାଯିବା, ଏହା ଏ ଯୋଉ ଟାଇପର ପ୍ରକ୍ରିୟା ରହୁଛି, କୋଷ୍ଟଗାର୍ଡକୁ ସେଥିପାଇଁ ସାଧୁବାଦ ଦେବାକୁ ପଡ଼ିବ।
କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଏ ହେଉଛି କୋଷ୍ଟଗାର୍ଡ କାର୍ଯ୍ୟାଳୟ ଏବଂ ଏଠି ଭାରତୀୟ ତଟରକ୍ଷୀ ବାହିନୀର ଯେଉଁ ପାରାଦୀପ ହେଡକ୍ୱାର୍ଟର ରହିଛି, ଏଠିକି ଏଇ କିଛି ସମୟ ଭିତରେ ସେମାନେ ଅନ୍ the we, ବାଟରେ ଆସୁଛନ୍ତି। 11 ଜଣଙ୍କୁ ଅଣାଯାଉଛି, ସୁରକ୍ଷା ଭିତରେ ଅଣାଯାଉଛି ଏବଂ ସେମାନେ ଏଇ କାର୍ଯ୍ୟାଳୟକୁ ଆସିବେ ଏବଂ ଏଠାରେ ଯେଉଁ କର୍ମଚାରୀ କର୍ମକର୍ତ୍ତାମାନେ ରହିଛନ୍ତି ସେମାନଙ୍କ ପାଖରେ ଗଣମାଧ୍ୟମ ସାମ୍ନାରେ ମଧ୍ୟ ବିଭିନ୍ନ ସୂଚନା ଦେବେ ଏବଂ କିଭଳି ଭାବରେ ସେମାନେ ଯେଉଁ କାଳରାତ୍ରି ଥିଲା ସେମାନଙ୍କୁ ଯେଭଳି ଭାବରେ ଉଦ୍ଧାର କରାଗଲା ଏବଂ ଅକ୍ଳାନ୍ତ ପରିଶ୍ରମ। ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି ମୋନିକା, ତାଜା ଭିଜୁଆଲ, ଯେଭଳି ଅଥଳ ସମୁଦ୍ର ଭିତରେ କୋଷ୍ଟଗାର୍ଡର ଯେଉଁମାନେ ଉଦ୍ଧାରକାରୀ ଦଳ ଅଥଳ ସମୁଦ୍ର ଭିତରେ, ଯେହେତୁ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସମୁଦ୍ର ଅଶାନ୍ତ ରହିଛି, ଏ ଅଶାନ୍ତ ସମୁଦ୍ର ଭିତରେ ମଧ୍ୟ ସେମାନେ ନିଜ ଜୀବନକୁ ବାଜି ଲଗେଇ, ଜୀବନକୁ ପାଣି ଚଢ଼େଇ 11 ଜଣଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି। ଅନ୍ଧକାର ରାତି ଏବଂ ତା ଭିତରେ ପୁଣି ଯେଉଁ ଅଶାନ୍ତ ସମୁଦ୍ର, ତାରି ଭିତରେ ସେମାନେ ଉଦ୍ଧାର କରିଛନ୍ତି ଏବଂ ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଗୋଟେ ପ୍ରଶଂସନୀୟ। ଆପଣ ଦେଖୁଛନ୍ତି, ଏଇ ହେଉଛି କୋଷ୍ଟଗାର୍ଡର କାର୍ଯ୍ୟାଳୟ। ଏଇଠିକି ସେମାନଙ୍କୁ ଏବେ କିଛି ସମୟ ଭିତରେ, ଅତି କମ ସମୟ ଭିତରେ ସେମାନଙ୍କୁ ଅଣାଯିବ ଏବଂ ସେମାନଙ୍କ ଆସିବା ପରେ ହିଁ ସ୍ପଷ୍ଟ ହେବ ସେମାନେ କିଭଳି ଥିଲା, ସେମାନେ କାହିଁକି ଜାହାଜଟି ବୁଡ଼ିଲା, କ'ଣ ତାର ତ୍ରୁଟି ରହିଥିଲା ଏବଂ କ'ଣ ତାର ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା ଏବଂ କିଭଳି ଭାବରେ ସେମାନେ କୋଷ୍ଟଗାର୍ଡ ସହିତ ଯୋଗାଯୋଗ କଲେ। ଏବଂ ଗୁରୁତର କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନେ ଯେଉଁମାନେ ଯୋଗାଯୋଗ କରିଥିଲେ ସେମାନେ ଆପଣ ଦେଖିବେ ଯେ କି ଯେଉଁ କୋଷ୍ଟଗାର୍ଡର ମଧ୍ୟ କର୍ମଚାରୀମାନେ, କର୍ମକର୍ତ୍ତାମାନେ ଯେଉଁମାନେ ରହିଛନ୍ତି ସେମାନେ ଆସି ପହଞ୍ଚିଲେଣି ଏବଂ ସେମାନଙ୍କୁ ତତ୍କ୍ଷଣାତ୍ ହିଁ ସେମାନେ ପହଞ୍ଚିଥିଲେ, କାରଣ ଯେଉଁ ବିଳମ୍ବ ହୋଇଥାନ୍ତା, ଯଦି ଅଧିକା ବିଳମ୍ବ ହୋଇଥାନ୍ତା ତାହେଲେ ହୁଏତ 11 ଜଣଙ୍କର ଜୀବନ ହାନି ହେଇଥାନ୍ତା। ତେଣୁ ଯେହେତୁ ସେମାନଙ୍କୁ ଉଚିତ ସମୟରେ ଉଦ୍ଧାରକାରୀ ଦଳ ପହଞ୍ଚିଲେ, ତେଣୁ 11 ଜଣଙ୍କର ଜୀବନ ରକ୍ଷା ହେଲା, 11 ଜଣଙ୍କର ଜୀବନ ରହିଗଲା। ତେଣୁ ଏଇ ଯେଉଁ ଅଧିକାରୀମାନେ ଆସୁଛନ୍ତି ଏବଂ କମ୍ ସମୟ ଭିତରେ ମୋନିକା ଯେଉଁ 11 ଜଣଙ୍କୁ ଅଣାଯାଉଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଏଇ କୋଷ୍ଟଗାର୍ଡର ଭିତରେ ରଖାଯିବ ଏବଂ ଆଉ କିଛି ସମୟ ଭିତରେ ସେମାନେ ଆସି ପହଞ୍ଚିବେ। କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ତାଜା ଦୃଶ୍ୟକୁ ଦେଖେଇବେ, ଯେଉଁ 11 ଜଣଙ୍କୁ ଉଦ୍ଧାର କରାଯାଇଥିଲା କ୍ରିଉ ମେମ୍ବରକୁ, ସେମାନଙ୍କୁ କୋଷ୍ଟଗାର୍ଡ କାର୍ଯ୍ୟାଳୟକୁ ଅଣାଯାଉଛି। ଏ ତାଜା ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ କୋଷ୍ଟଗାର୍ଡର ଦୁଇଟି ଆମ୍ବୁଲାନ୍ସ ମାଧ୍ୟମରେ 11 ଜଣ ଉଦ୍ଧାର ଯେଉଁମାନେ ହେଇଛନ୍ତି କ୍ରିୟୁ ମେମ୍ବର ପୋର୍ଟ ପାରାଦୀପ ଯେଉଁ କୋଷ୍ଟଗାର୍ଡ ଯେଉଁମାନଙ୍କୁ ଉଦ୍ଧାର କରିଛନ୍ତି, ଏ ତାଜା ଦୃଶ୍ୟ ଆପଣ ଦେଖୁଛନ୍ତି। କହିବି କ୍ୟାମେରା ପର୍ସନ ସନ୍ତୋଷ କେ ଦୃଶ୍ୟକୁ ଦେଖେଇବେ ଏବଂ ସେମାନଙ୍କୁ ଅଣାଯାଉଛି ଏବଂ ସେମାନଙ୍କୁ ଏଠି ପ୍ରେସମିଟ୍ କରାଯିବ ଏବଂ ଏଥିରୁ ହିଁ ସ୍ପଷ୍ଟ ହେବ। ଏ ତାଜା ଦୃଶ୍ୟ ଦେଖନ୍ତୁ, ନ୍ୟୁଜ୍ 7 ମାଧ୍ୟମରେ ଆମେ ଦେଖାଉଛୁ ସିଧାସଳଖ ଭାବରେ ଯେଉଁମାନେ ଉଦ୍ଧାର ହେଇଥିଲେ, ଯେଉଁ 11 ଜଣଙ୍କୁ ଉଦ୍ଧାର କରାଯାଇଥିଲା, ଯେଉଁ କ୍ରିୟୁ ମେମ୍ବରମାନଙ୍କୁ ଜାହାଜରୁ ଉଦ୍ଧାର କରାଯାଇଥିଲା, ଆଇଟିଟି ପୁମାରୁ ଉଦ୍ଧାର କରାଯାଇଥିଲା, ସେଇମାନଙ୍କୁ ଅଣାଗଲା ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଚିକିତ୍ସା ବ୍ୟବସ୍ଥା କରାଯାଇଛି ଏବଂ କୋଷ୍ଟଗାର୍ଡର ପକ୍ଷରୁ ମଧ୍ୟ ସେମାନଙ୍କୁ ପୋଷାକ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ, ଔଷଧ ମଧ୍ୟ ପ୍ରଦାନ କରାଯାଇଥିଲା ଏବଂ ବହୁ ସମୟ ଅପେକ୍ଷା ରହିଥିଲା ସେମାନେ କେତେବେଳେ ଆସି ପହଞ୍ଚିବେ। ତେବେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟକୁ ଟିକେ ଦେଖେଇବେ, ସେମାନଙ୍କୁ ଓହ୍ଲାଯାଉଛି ଏପଟେ ଏବଂ ଏପଟେ ପଟେ ସନ୍ତୋଷ ବାଁ ପଟକୁ ଦେଖାଅ ଏବଂ ସେମାନଙ୍କୁ ଉଦ୍ଧାର କରାଯାଉ ଯାଇ କୋଷ୍ଟଗାର୍ଡର କର୍ତ୍ତୃପକ୍ଷ ସେମାନଙ୍କୁ ଆଣୁଛନ୍ତି ଏବଂ ତାଜା ଦୃଶ୍ୟ ସନ୍ତୋଷ ଦେଖେଇବେ। ଏପଟେ ଯେଉଁମାନଙ୍କୁ କି ଅଣାଯାଉଛି, ଯେଉଁମାନେ 11 ଜଣ ଉଦ୍ଧାର ହେଇଛନ୍ତି, ଯେଉଁମାନଙ୍କୁ କାଲକାଟାରୁ ପୋର୍ଟ ବ୍ଲେୟାର ଯାଉଥିଲା ଆଇଟିଟି ପୁମା ନାମକ ଯେଉଁ ଜାହାଜ ଏବଂ ଏ ହେଉଛନ୍ତି ସେଇମାନେ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି। आपका नाम बताइए।
सर रितम साहा।
कैसे था जो जहाज में जो पलट गया, तो क्या था प्रॉब्लम था, क्या समस्या था?
सर डर में था बहुत सर।
बहुत डर था?
हाँ सर, हाँ सर।
ଦେଖୁଛନ୍ତି ଆପଣ ଏଇ ଯୋଉ ଦୃଶ୍ୟକୁ, ଏ ତାଜା ଦୃଶ୍ୟ, ଯେଭଳି ଭାବରେ ସମସ୍ତଙ୍କୁ ଅଣାଯାଉଛି, ଏଇ କାର୍ଯ୍ୟାଳୟ ଭିତରକୁ ଅଣାଯାଉଛି ସେମାନଙ୍କୁ ଏବଂ ଗଣମାଧ୍ୟମ ନିକଟରେ ସୂଚନା ଦିଆଯିବ କିଭଳି ସେମାନେ ଏଇ ଯୋଉ କାଳରାତ୍ରି ଥିଲା ଏବଂ ସେ କାଳରାତ୍ରି ଭିତରେ କିଭଳି ସେମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ନିଶ୍ଚିତ ଭାବରେ କୋଷ୍ଟଗାର୍ଡ ପାଇଁ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କୋଷ୍ଟଗାର୍ଡର କର୍ତ୍ତୃପକ୍ଷ ଯେଉଁମାନେ କି ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଉଚିତ ସମୟରେ ଯଦି ସେମାନେ ନ ପହଞ୍ଚିଥାନ୍ତେ ତାହେଲେ ହୁଏତ ଏମାନଙ୍କର ଜୀବନ ପ୍ରତି ଅଧିକ ବିପଦ ସୃଷ୍ଟି ହୋଇଥାନ୍ତା। ଏବଂ ଏ ଦୃଶ୍ୟ, ତାଜା ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଭଳି କୋଷ୍ଟଗାର୍ଡ କର୍ତ୍ତୃପକ୍ଷଙ୍କ କାର୍ଯ୍ୟଦକ୍ଷତା ପରେ ପ୍ରତିପାଦନ କରିଛି ଏବଂ ସେମାନେ ଏମାନଙ୍କର ଜୀବନ ବଞ୍ଚେଇଛନ୍ତି। କାରଣ ଅଥଳ ସମୁଦ୍ର ଏବଂ ଯେହେତୁ ଏବେ ଲଘୁଚାପ ଜନିତ କାରଣରୁ ସମୁଦ୍ର ଏବେ ଅଶାନ୍ତ ରହିଛି ଏବଂ ଏ ଅଶାନ୍ତ ସମୁଦ୍ର ଭିତରେ ଉଦ୍ଧାରକାରୀ ଦଳ ଏବଂ ଅନ୍ଧକାର ରାତ୍ରି, ତାରି ଭିତରେ ସେମାନେ ଏଇ ଅନ୍ଧକାର ରାତ୍ରି ଭିତରେ ନିଜ ଜୀବନକୁ ବାଜି ଲଗେଇ ଏମାନଙ୍କୁ ଆଣିଛନ୍ତି। ଏବଂ ଆପଣ ଦେଖୁଥିଲେ ତାଜା ଦୃଶ୍ୟ ଏବଂ ଏମାନଙ୍କୁ ଅଣାଯିବା ପରେ ପ୍ରେସମିଟ୍ କରାଯିବ ଏବଂ ସେମାନେ ବଖାଣିବେ ସେମାନଙ୍କର ଯେଉଁ କାଳରାତ୍ରି, ଯେଉଁ ଭୟଙ୍କର ରାତ୍ରିର ଦୃଶ୍ୟ ଥିଲା ଏବଂ ଜୀବନ ପ୍ରତି ବିପଦ ଥିବାବେଳେ, ଜୀବନ ମରଣ ସମସ୍ୟା ଭିତରେ ସେମାନେ ଥିଲାବେଳେ ସେମାନଙ୍କୁ କିଭଳି ଭାବରେ କୋଷ୍ଟଗାର୍ଡ କର୍ତ୍ତୃପକ୍ଷ, ଭାରତୀୟ ତଟରକ୍ଷୀ ବାହିନୀ ନିଜର ପରାକାଷ୍ଠା, ନିଜର ସାହସିକତା ଦେଖାଇ ସେମାନେ କିଭଳି ଭାବରେ ତାଙ୍କୁ ଉଦ୍ଧାର କଲେ, ସେଇ କଥାକୁ ସେମାନେ ବଖାଣିବେ ଗଣମାଧ୍ୟମ ନିକଟରେ। ନିଶ୍ଚିନ୍ତ ଭାବରେ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ 11 ଜଣ କ୍ରିୟୁ ମେମ୍ବର ଏବଂ ଦୁଃଖର କଥା ଆଉ 3 ଜଣ ଏତେବେଳ ପର୍ଯ୍ୟନ୍ତ ମଧ୍ୟ ନିଖୋଜ ରହିଛନ୍ତି। ସେମାନଙ୍କୁ ମଧ୍ୟ ଏକ ଉଦ୍ଧାରକାରୀ ଜାହାଜ ଯାଇ ସେମାନଙ୍କୁ ଖୋଜାଖୋଜି କରୁଛି। ଏବଂ ଆପଣ ଦେଖିବେ ଯେ କି ସାଗର ଦ୍ୱୀପ ନିକଟରୁ 90 ନଟିକାଲ ମାଇଲ ଦକ୍ଷିଣକୁ ଏହି ଜାହାଜଟି ସେହି ସ୍ଥାନରେ ହିଁ ବୁଡ଼ିବା ଆରମ୍ଭ କରିଥିଲା ଏବଂ ଯାହାକୁ ନେଇକି କୋଷ୍ଟଗାର୍ଡ କର୍ତ୍ତୃପକ୍ଷଙ୍କ ନିକଟରେ ସାଙ୍ଗେ ସାଙ୍ଗେ ଖବର ପହଞ୍ଚିଥିଲା। ମୋନିକା।
ଓକେ, ନିଶ୍ଚିନ୍ତ ଭାବରେ 11 ଜଣଙ୍କୁ ଯେତେବେଳେ ସୁରକ୍ଷିତ ଉଦ୍ଧାର କରାଯାଇ ଅଣାଯାଇଛି, ସେମାନେ ନିଶ୍ଚିନ୍ତ ଭାବରେ ସେମାନଙ୍କ ମୁହଁରୁ କହିବେ ଯେ ସେ କାଳ ରାତି କେମିତି ରହିଥିଲା। କିନ୍ତୁ ସବୁଠୁ ଦୁଃଖଜନକ କଥା ହେଉଛି ଆହୁରି 3 ଜଣ ଏବେ ବି ନିଖୋଜ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ମଧ୍ୟ ଜାରି ରହିଛି।